10 ନମ୍ବର କୋଶ୍ଚିନ୍ କ'ଣ କହିଛି ନା, ଜଣେ ବ୍ୟକ୍ତି ତାର ଚାଲିବାର ବେଗକୁ 1 କିଲୋମିଟର ବଢ଼ାଇ ଦେଲେ 2 କିଲୋମିଟର ପଥ ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନିଏ। ତେବେ ତାର ଘଣ୍ଟା ପ୍ରତି ବେଗ କେତେ ସ୍ଥିର କରିବା ପାଇଁ? ଏଇଭଳି ପାଟି ଗଣିତକୁ ଆମେ କଲା ପୂର୍ବରୁ ପ୍ରଥମେ ଯେଉଁଟା କହିଥିବ ସେଟାକୁ ଏକ୍ସ ନେବାକୁ ପଡ଼ିଥାଏ। ସେ ପଚାରିଛି ବ୍ୟକ୍ତିଟିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ମୁଁ ନେଲି କ'ଣ ନା, ମନେକର ବ୍ୟକ୍ତିଟିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ନା ଏକ୍ସ କିଲୋମିଟର। ପ୍ରଥମେ ଆଗେ ବୁଝ ଘଣ୍ଟା ପ୍ରତି ବେଗ କହିଲେ କ'ଣ? ମାନେ ବ୍ୟକ୍ତିଟି ଏକ ଘଣ୍ଟାରେ ଅତିକ୍ରମ କରୁଛି କେତେ କିଲୋମିଟର? X kilometre. ସେ ସେଠୁ କ'ଣ କଲା? 2 କିଲୋମିଟର ଯାଇଛି, ମାନେ ଏକ୍ସ କିଲୋମିଟର ବେଗରେ 2 କିଲୋମିଟର ଯାଇଛି। ଏକ୍ସ କିଲୋମିଟର ବେଗରେ 2 କିଲୋମିଟର ଯାଇଛି। 2 କିଲୋମିଟର ଯିବା ପାଇଁ ସେ କେତେ ସମୟ ନଉଛି? ଆମର ଫର୍ମୁଲା ଅଛି, ବେଗ ଇକ୍ୱାଲ ଟୁ କ'ଣ ନା ଦୂରତା ବାୟ ସମୟ। ମୋର ଯେହେତୁ 2 କିଲୋମିଟର ପଥ ଅତିକ୍ରମ କରିବା ପାଇଁ କେତେ ସମୟ ନଉଛି, ତାହେଲେ ସମୟର ଫର୍ମୁଲା ହେଲା କ'ଣ ନା ଦୂରତା ବାୟ ବେଗ। ଦୂରତା ବାୟ ବେଗ। ଯଦି ଏ ଫର୍ମୁଲା ମନ ନଥାଏ, ଆମେ କ'ଣ କେମିତି ବାହାର କରିବା ନା, ବ୍ୟକ୍ତିଟିର ଘଣ୍ଟା ପ୍ରତି ବେଗ ଆମେ ନେଇଛୁ ଏକ୍ସ କିଲୋମିଟର। ଘଣ୍ଟା ପ୍ରତି ବେଗ ଅର୍ଥ କ'ଣ ନା ଏକ ଘଣ୍ଟାରେ ଅତିକ୍ରମ କରେ ଏକ୍ସ କିଲୋମିଟର, ବା ଏକ୍ସ କିଲୋମିଟର ଅତିକ୍ରମ କରିବା ପାଇଁ ସମୟ ଲାଗେ ଏକ ଘଣ୍ଟା। 1 କିଲୋମିଟର ଅତିକ୍ରମ କରିବା ପାଇଁ ସମୟ ଲାଗିବ 1/x ଘଣ୍ଟା। ସେହିପରି 2 କିଲୋମିଟର ପଥ ଅତିକ୍ରମ କରିବା ପାଇଁ ଲାଗିବ କେତେ ନା 2/x ଘଣ୍ଟା। ଏଟାକୁ ଏମିତି ବିସ୍ତୃତ ରୂପେ ବାହାର କରିବାକୁ ପଡ଼ିବ। ଯଦି ଆମେ ଡାଇରେକ୍ଟ ଫର୍ମୁଲା, ସମୟର ଫର୍ମୁଲା ଦୂରତା ବାଇ ସମୟ, ଦୂରତା ହେଲା କେତେ? 2 by x, 2/x ଘଣ୍ଟା। ପୁନଶ୍ଚ ସେ କ'ଣ କଲା ନା ତାର ଘଣ୍ଟା ପ୍ରତି ବେଗକୁ ସେ 1 କିଲୋମିଟର ବଢାଇ ଦେଲା। ତାହେଲେ ଲେଖିଲେ ଚାଲିବାର ଘଣ୍ଟା ପ୍ରତି ବେଗ 1 କିଲୋମିଟର ବୃଦ୍ଧି କଲେ ନୂତନ ବେଗ, ଯାଉଥିଲା ଏକ୍ସ କିଲୋମିଟରରେ ବଢିଗଲା 1 କିଲୋମିଟର, ହେଲା କେତେ ନା ଏକ୍ସ ପ୍ଲସ୍ 1 କିଲୋମିଟର। ସେଇ 2 କିଲୋମିଟର ଯିବ, ତାହେଲେ ପୁନଶ୍ଚ 2 କିଲୋମିଟର ଯିବା ପାଇଁ ସମୟ ନେବ କେତେ? ଦୂରତା ହେଲା 2 କିଲୋମିଟର, ବେଗ ହେଲା ଏକ୍ସ, 2 ପ୍ଲସ୍ ଏକ୍ସ ଘଣ୍ଟା। ସେ କ'ଣ କଲା? ଏଇ ଦିଟା ବେଗ ସମୟ ଯୋଉ 2 କିଲୋମିଟର ଯିବା ପାଇଁ ନେଲା, ଡିଫରେନ୍ସ କ'ଣ ନା ଏଇଠି 10 ମିନିଟ୍ ଅଧିକ ସମୟ ଲାଗୁଛି। ଏଇ ଏକ୍ସ କିଲୋମିଟର ସ୍ପିଡରେ ଯଦି ସେ 2 କିଲୋମିଟର ଯାଉଛି, 10 ମିନିଟ୍ ଅଧିକ ସମୟ ଲାଗୁଛି। ଏଇଟା ଗଲେ 10 ମିନିଟ୍ କମ ସମୟ ଲାଗୁଛି। ମାନେ ମୁଁ ଯଦି ଏକ୍ସ କିଲୋମିଟର ବେଗ ଯାଉଛି, ମତେ ଅଧିକ ସମୟ ଲାଗୁଛି। ଯଦି ମୋର ସ୍ପିଡଟାକୁ ବଢେଇ ଦଉଛି, ତାହେଲେ ମତେ କମ ସମୟ ଲାଗୁଛି। କେତେ କମ ନା 10 ମିନିଟ୍ କମ। ତାହେଲେ ଅଧିକ ସମୟ ଏଇଟା ଲାଗୁଛି। ଅଧିକଟା ହେଲା କେତେ ନା 2 by x minus 2 by x plus 1। କେତେ ନା 10 ମିନିଟ୍। 10 ମିନିଟ୍ ଯେହେତୁ ଏଗୁଡ଼ା ସବୁ ଘଣ୍ଟାରେ ଅଛି, ମୁଁ 10 ମିନିଟ୍ ଘଣ୍ଟା କଲେ 10 ବାଇ 60 ହେଲା କେତେ? 1/6 ଘଣ୍ଟା। ଘଣ୍ଟାକୁ କେମିତି ମିନିଟ୍ କି ଘଣ୍ଟା କରାଯାଏ? 60 କରାଯାଏ। ଇକ୍ୱାଲ ହେଲା କେତେ ନା 1/6 ହେଲା। ଲସାଗୁ ଗଲା କେତେ? X into x plus 1, x କଟିଗଲା, ହେଲା କେତେ? 2 into x plus 1 minus x plus 1 ହରିଦେଲେ x plus 1 କଟିଗଲା, ହେଲା କେତେ ନା 2x equal to 1/6। ଏଟା ଗୁଣି ଦେଲେ ହେଲା କେତେ ନା 2x plus 2 minus 2x by x square plus x is equal to 1 by 6। Plus 2x minus 2x କଟିଗଲା, ଆଉ ରହିଲା କେତେ ନା 2 by x square plus x is equal to 1 by 6। ତାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି। X square plus x ରେ 1 ଗୁଣିଲେ ହେଲା କେତେ ନା x square plus x, 2 ରେ 6 ଗୁଣିଲେ ହେଲା କେତେ ନା 12। ଏବେ ଆମେ ଜାଣିଛୁ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ax square plus bx plus c is equal to 0। ତାହେଲେ ଗୋଟେ ପଟୁ ସବୁ ନେଇ ଆସିବା। ହେଲା x square plus x minus 12 is equal to 0। ଆମେ ଯେତେ ଗୁଡ଼ିକ ଫର୍ମୁଲା ଜାଣିଛୁ ଦ୍ୱିଘାତୀ ସମୀକରଣ ସମାଧାନ କରିବା ପାଇଁ, ଆମେ ମିଡଲ ଟର୍ମ ଫ୍ରାକ୍ସନ ପକେଇ ପାରୁ, ନଚେତ ଦ୍ୱିଘାତ ସୂତ୍ର ଡାଇରେକ୍ଟ ପକେଇ ପାରୁ। ଧର ଗୋଟେ ମିଡଲ ଟର୍ମ ଫ୍ରାକ୍ସନ ପକେଇଲି। ମିଡଲ ଟର୍ମ ଫ୍ରାକ୍ସନ କେମିତି କରେ ନା c ରେ ମାଇନସ 12 ରେ x square ଗୁଣିଲା ମାଇନସ 12 x square plus x। ମାନେ ଏମିତି x ଟାକୁ ଭାଙ୍ଗିବି, ଗୁଣୁଥିଲେ ହଉଥିବ ମାଇନସ 12 x, ମିଶଉଥିଲେ ବା ଫେଡୁଥିଲେ ହଉଥିବ ପ୍ଲସ x। ଭାଙ୍ଗି ଧର plus 4x minus 3x, plus 4x minus 3x, x plus minus minus 4 3 12 x square। ତାହେଲେ x square ରହିଲା, x ଭାଙ୍ଗିଲେ କ'ଣ plus 4x minus 3x minus 12 is equal to 0। ତାହେଲେ x common ନେଇଗଲା କେତେ? X plus 4 minus 3 common ନେଇଗଲେ x plus 4 Is equal to 0. Total x plus 4 common ନେଇଗଲେ ରହିଲା କେତେ? X minus 3 is equal to 0. ତାହେଲେ x plus 4 is equal to 0, x equal to minus 4. ଯେହେତୁ ଆମର ବେଗଟା ପଚାରିছে, ବେଗଟା କେବେ ମାଇନସ ଋଣାତ୍ମକ ସଂଖ୍ୟା ହବ ନାହିଁ, ତେଣୁ ଏଠି ଲେଖିଲି କ'ଣ ନା ଗ୍ରହଣୀୟ ନୁହେଁ। আর ସମାଧାନଟା -4 ହେଇପାରେ, କିନ୍ତୁ ଏ କ୍ଷେତ୍ରରେ ଗ୍ରହଣୀୟ ନୁହେଁ। ତାହେଲେ କିମ୍ବା ବାହାର କରିବା, କ'ଣ ବାହାର କରିବା? ଆଉ ଗୋଟେ ଅଛି x minus 3 is equal to 0, x minus 3 is equal to 0, x equal to 3। X 3 ବାଲା x ଟା ମୁଁ କାହାକୁ ନେଇଦେଲି? ଘଣ୍ଟା ପ୍ରତି ବେଗ। ତାହେଲେ ଅତଏବ କ'ଣ ହେଲା ନା ବ୍ୟକ୍ତିଟିର ଘଣ୍ଟା ପ୍ରତି ବେଗ 3 କିଲୋମିଟର। ସରିଲା। ଏଭଳିଆ ଅଙ୍କ ସବୁ ଏଇଭଳି କରାଯାଏ।